କୋଶଳେଶ୍ୱର ମାଳି ସମାଜ ନୂଆପଡ଼ା ତରଫରୁ କାର୍ଯ୍ୟାଳୟ ଉଦ୍ଘାଟନ ଏବଂ ସାମାଜିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଖଡ଼ିଆଳ ବ୍ଲକ କୋଟିପଦର ଗ୍ରାମରେ ବିଧାୟକ ପାଣ୍ଠିରୁ ନିର୍ମିତ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ। ପରେ ଆୟୋଜିତ ସମାଜର ବୈଠକରେ ଯୁବରାଜ ପଟେଲ ଅଧ୍ୟକ୍ଷତା କରିଥିବା ବେଳେ ଖଡ଼ିଆଳ ବିଧାୟକଙ୍କ ସମେତ ନଗରପାଳ ଉଜ୍ଜଳ ଗୁପ୍ତା, ପୂର୍ବତନ ଜିଲ୍ଲାପରିଷଦ ସଭ୍ୟ ଲମ୍ବୋଦର ନିଆଲ ପ୍ରମୁଖ ଯୋଗଦେଇ ଭାରତୀୟ ସଂସ୍କୃତିରେ ସାମାଜିକ ସହାବସ୍ଥାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ଅନେକ ବର୍ଷ ମରୁଡ଼ିର ଶିକାର ହେବା ସହିତ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଥିଲେ ମଧ୍ୟ ନୂଆପଡ଼ା ଜିଲ୍ଲାର ମାଳି ସମାଜ ନିଜ ଭିଟାମାଟି ଛାଡ଼ୁନାହାନ୍ତି ଏବଂ କଠିନ ପରିଶ୍ରମ କରି ଆୟ କରି ଫସଲ ଓ ପନିପରିବା ଉପାର୍ଜନ କରୁଥିବାରୁ ଅତିଥିମାନେ ସେମାନଙ୍କୁ ପ୍ରଶଂସା କରିଥିଲେ। ଆଗକୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମାଜିକ ଚଳଣିରେ ଏହି ସମାଜର ଲୋକେ ଅନ୍ୟମାନଙ୍କ ପ୍ରେରଣା ସାଜିବେ ବୋଲି ସମସ୍ତେ ଆଶା ବ୍ୟକ୍ତ କରିଥିଲେ। ଏହି ଅବସରରେ କାର୍ଯ୍ୟାଳୟ ପାଇଁ ଜମିଦାନ କରିଥିବା ଓ ବିଭିନ୍ନ ସାମାଜିକ କାର୍ଯ୍ୟରେ ସାମିଲ ଥିବା ଲୋକଙ୍କୁ ସମ୍ମାନିତ କରାଯାଇଥିଲା।
କୋଶଳେଶ୍ୱର ମାଲି ସମାଜର ଆଜି ଯେଉଁ ଭବ୍ୟ ବିଲ୍ଡିଂ, ତାଙ୍କର ସାମାଜିକ ବିଲ୍ଡିଂ ଆରମ୍ଭ ହେଇଥିଲା, ତାର ଆଜି ଉଦ୍ଘାଟନୀ କାର୍ଯ୍ୟକ୍ରମ ଥିଲା। ସେ କାର୍ଯ୍ୟକ୍ରମରେ ମୁଁ ଆସିକରି ଯୋଗଦାନ କରିଥିଲି। ବିଧାୟକ ପାଣ୍ଠି ତରଫରୁ ତାଙ୍କୁ 8 ଲକ୍ଷ ଟଙ୍କା ଆମେ ଅନୁଦାନ ଦେଇଥିଲୁ। କିନ୍ତୁ ଆଜି ଏତେ ଭବ୍ୟ ଆୟୋଜନ, ତାଙ୍କର ପ୍ରତ୍ୟେକ ଜିଲ୍ଲାରୁ ଲୋକ ଆସିଛନ୍ତି। ନୂଆପଡ଼ା ଜିଲ୍ଲାର ସମସ୍ତ କୋଣ ଅନୁକୋଣରେ ତାଙ୍କର ସାମାଜିକ ଲୋକ ସବୁ ଆସିଛନ୍ତି ଏବଂ ଆଜି ଯେଉଁ ଭବନର ନିର୍ମାଣ ହେଇଛି, ସେ ଭବନ ନିଶ୍ଚିତ ରୂପରେ ଆଗାମୀ ଦିନରେ ସମାଜକୁ ଆଗେଇ ନେବା ପାଇଁ ସହାୟକ ହେବ। ଏବଂ ଆଜି ବିଧିବଦ୍ଧ ଭାବରେ ଘୋଷଣା କରାହେଇଛି ଯେ ସମାଜର ଉପର ବିଲ୍ଡିଂ, ଫାର୍ଷ୍ଟ ଫ୍ଲୋରର ଯେତେ ବିଲ୍ଡିଂର ଖର୍ଚ୍ଚର ବଜେଟ୍ ଆସିବ, ତାକୁ ଆମେ ବିଧାୟକ ପାଣ୍ଠି ତରଫରୁ ଆଗାମୀ ଦିନରେ ଆମେ ଯୋଗାଇ ଦେବୁ ଏବଂ ମାଲି ସମାଜର ପ୍ରଗତି ଉନ୍ନତିର ଆଜି କାମନା କରାହେଇଛି। ବହୁତ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦିଆଯାଇଛି ଯେ ମାଳି ସମାଜ କିଭଳି ମୁଖ୍ୟ ସ୍ରୋତରେ, ଯେମିତି ଏଜୁକେସନ୍ ଲାଇନ୍ରେ କିଭଳି ଭାବରେ ସମସ୍ତେ ଉଚିତ ଶିକ୍ଷା ପାଇପାରିବେ, ସେ ବିଷୟରେ ଆଜି ଆମେ ଆହ୍ୱାନ ଦେଇଛୁ। ନିଶ୍ଚିତ ରୂପରେ ମୋର ଆଶା, ଏହି ଭବନ ଦ୍ୱାରା ମାଲି ସମାଜର ପ୍ରଗତି ଏବଂ ଉନ୍ନତି ନୂଆପଡ଼ା ଜିଲ୍ଲାରେ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ଅଧିକାର କରିବ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।